ଚାରିଆଡ଼େ ମାଳ ମାଳ ବାଂଲାଦେଶୀ। ଯେଉଁଆଡ଼େ ଦେଖିବେ ଖୁନ୍ଦି ହୋଇ ରହିଛନ୍ତି ବାଂଲାଦେଶୀମାନେ। ପରିଚୟ ଲୁଚେଇ ଚାରିଆଡ଼େ ଘୁରି ବୁଲୁଛନ୍ତି। କିଏ ଫେରିବାଲା, କିଏ ଜରିବାଲା ତ କିଏ ଚପଲବାଲା ସାଜି ଓଡ଼ିଶାରେ ପଶିଛନ୍ତି। କିନ୍ତୁ ସେପଟେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ରାଜ୍ୟରୁ ବିଦା କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଯାହାପରେ ବାଂଲାଦେଶୀଙ୍କ ମନରେ ଛନକା ପଶିଛି। କେନ୍ଦ୍ରାପଡ଼ାରେ ବାଂଲାଦେଶୀଙ୍କ ଖଣି ପାଲଟିଛି। କେବଳ କେନ୍ଦ୍ରାପଡ଼ା ନୁହେଁ, ଓଡ଼ିଶାରେ ଭର୍ତ୍ତି ହୋଇ ରହିଛନ୍ତି ବାଂଲାଦେଶୀ। 1971 ମସିହା ବଙ୍ଗ ବିଭାଜନ ପରେ ଅନେକ ଶରଣାର୍ଥୀ କେନ୍ଦ୍ରାପଡ଼ାରେ ରହିଛନ୍ତି। ସେମାନଙ୍କୁ ଘର ଓ ଚାଷ ଜମି ବି ଦିଆଯାଇଥିଲା। ଅନେକ ଭାରତୀୟ ନାଗରିକ ଭାବେ ସୁବିଧା ମଧ୍ୟ ପାଉଛନ୍ତି। ଏହାର ସୁଯୋଗ ନେଇ ସମୁଦ୍ର ମଧ୍ୟ ଦେଇ ପଶି ଆସୁଛନ୍ତି ବହୁ ବାଂଲାଦେଶୀ। ରାଜ୍ୟରେ ଅପରିଚିତ ବ୍ୟକ୍ତି ଓ ବାଂଲାଦେଶୀଙ୍କ ସଂଖ୍ୟା ପ୍ରଶାସନର ଏବେ ନିଦ ହଜାଇ ଦେଇଛି। ପରିଚୟ ଲୁଚାଇ ଘୁରି ବୁଲୁଛନ୍ତି ଅନେକ ବାଂଲାଦେଶୀ। ପରିଚୟ ମାଗିଲେ କିଏ କହୁଛି ରାଞ୍ଚିରୁ ଆସିଛି ତ ଆଉ କିଏ କହୁଛି ହଜିଯାଇଛି ଆମ ଆଧାର କାର୍ଡ। ଜିଲ୍ଲାରେ ଥିବା ଅନୁପ୍ରବେଶକାରୀଙ୍କ ତାଲିକା ପ୍ରସ୍ତୁତ କରି ଜିଲ୍ଲା ପ୍ରଶାସନକୁ ଦେଇସାରିଛି ହିନ୍ଦୁ ସଂଗଠନ। ଆଉ ଯେଉଁମାନେ ବର୍ଷ ବର୍ଷ ଧରି ବୈଧ କାଗଜପତ୍ର ସହ ରହୁଛନ୍ତି, ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ବାଂଲାଦେଶୀ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ କିଏ ଯିବ ଆଉ କିଏ ରହିବ, ସେ ନେଇ ଏବେ ଚର୍ଚ୍ଚା ବଢ଼ିଛି। 2006 ମସିହାର ତଥ୍ୟ ଅନୁସାରେ କେନ୍ଦ୍ରାପଡ଼ାରେ 1649 ଅନୁପ୍ରବେଶକାରୀ ଚିହ୍ନଟ ହୋଇଥିଲେ। କିନ୍ତୁ ରାଜନୈତିକ ଆକ୍ରୋଶ ରଖି ତାଲିକା ପ୍ରସ୍ତୁତ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇନି। କିନ୍ତୁ ବର୍ତ୍ତମାନ ସରକାରଙ୍କ ଘୋଷଣା ନୂଆ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।